କାନ୍ଦି ପକାଇଲେ ଆତିସୀ ମାର୍ଲେନା। ମା ଭଉଣୀଙ୍କୁ ଅପମାନ କରୁଛି ବିଜେପି। ବିଧୁରୀଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଘୋର ନିନ୍ଦା। ବିଜେପି କାଲକାଜୀ ପ୍ରାର୍ଥୀ ରମେଶ ବିଧୁରୀଙ୍କ ବୟାନକୁ ନେଇ ତେଜୁଛି ରାଜନୀତି। ସାମ୍ବାଦିକ ସମ୍ମିଳନୀରେ ଘଟଣାକୁ ନେଇ ଜୋରଦାର ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ଆତିସୀ ମାର୍ଲେନା ଏବଂ କହିଛନ୍ତି ଯେ ଶସ୍ତା ରାଜନୀତି ପାଇଁ ବିଜେପି ନେତା ମନ୍ତ୍ରୀ ମା ଓ ଭଉଣୀଙ୍କୁ ଅପମାନ କରିବାକୁ ପଛାଉନାହାନ୍ତି। ହଁ ଆଜ୍ଞା, ଏକ ପ୍ରେସମିଟ୍ ମଧ୍ୟରେ ଏଭଳି କହିଛନ୍ତି ଆତିସୀ ଏବଂ ଏହି ପ୍ରେସମିଟ୍ରେ କହୁ କହୁ ଭାବ ବିହ୍ୱଳ ହୋଇପଡ଼ିଥିଲେ ଆତିସୀ। ପୂର୍ବତନ ବିଜେପି ସାଂସଦ ତଥା କଲକାଜୀ ବିଧାନସଭା ଆସନର ପ୍ରାର୍ଥୀ ରମେଶ ବିଧୁରୀ, ଯିଏକି ପ୍ରଥମେ ପ୍ରିୟଙ୍କା ଗାନ୍ଧୀ ଏବଂ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିସୀଙ୍କୁ ନେଇ ଦେଇଥିଲେ ବିବାଦୀୟ ମନ୍ତବ୍ୟ, ଯାହାକୁ ନେଇ ବିବାଦ ଆହୁରି ଘନୀଭୂତ ହୋଇଛି ଏବଂ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଆତିସୀ ସାମ୍ବାଦିକ ସମ୍ମିଳନୀ କରିଥିଲେ। କିଛି ଦିନ ତଳେ ସୋସିଆଲ ମିଡିଆରେ ରମେଶ ବିଧୁରୀଙ୍କ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିସୀଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଉଥିବା ଦେଖିବାକୁ ମିଳିଛି। ଏହି ଭିଡିଓରେ ବିଧୁରୀ କହୁଛନ୍ତି ଯେ ଆତିସୀ ମାର୍ଲେନାରୁ ସିଂ ହୋଇଥିଲେ। ଅରବିନ୍ଦ କେଜରିୱାଲ ପିଲାମାନଙ୍କ ମୁଣ୍ଡରେ ହାତ ରଖି ଶପଥ ନେଇଥିଲେ ଯେ ସେ କଂଗ୍ରେସ ସହ ଯିବେ ନାହିଁ, ପିଲାଙ୍କୁ ସୁରକ୍ଷା ଦେବେ। ଏହି କ୍ରମରେ ଦେଖିବାକୁ ଗଲେ ଆତିସୀ ତାଙ୍କ ବାପାଙ୍କୁ ହିଁ ବଦଳାଇ ଦେଇଛନ୍ତି। ଏହା ହେଉଛି ତାଙ୍କର ଚରିତ୍ର।
अरे ये मार्लेना, ये तो सिंह बन गई भैया, चेहरा ही नाम बदल दिया। केजरीवाल ने बच्चों की कसम खाई थी, भ्रष्टाचारी कांग्रेस के साथ नहीं जाऊंगा। मार्लेना ने बाप बदल दिया, पहले मार्लेना थी, अब सिंह हो गई। ये इनका चरित्र है।
ବିଧୁରୀଙ୍କ ବକ୍ତବ୍ୟର ଉତ୍ତରରେ ଆତିସୀ କହିଛନ୍ତି ଯେ ଆମର ରାଜନୀତି ଏତେ ତଳକୁ କିପରି ଖସିପାରିବ? ସେ 10 ବର୍ଷ ଧରି ସାଂସଦ ଥିବାବେଳେ କାଲକାଜୀଙ୍କ ପାଇଁ କେଉଁ କାମ କରିଛନ୍ତି ତାହା କହିବା ଉଚିତ। ତୁମର କାମକୁ ଦେଖାଇ ଭୋଟ ମାଗ। ମୋର ବୁଢ଼ା ବାପାଙ୍କୁ ଦୁର୍ବ୍ୟବହାର କରି ଭୋଟ ମାଗିବା ଅତ୍ୟନ୍ତ ଦୁଃଖଦାୟକ। ମୋ ବାପା ଅସୁସ୍ଥ ଅଛନ୍ତି, ସେ ବିନା ସାହାରାରେ ଚାଲିପାରନ୍ତି ନାହିଁ। ନିର୍ବାଚନ ପାଇଁ ଲୋକେ ଏତେ ତଳକୁ ଖସିଯାଇ ବୃଦ୍ଧ ବ୍ୟକ୍ତିଙ୍କୁ ଗାଳି କରିବା ସହିତ ଦୁର୍ବ୍ୟବହାର କରନ୍ତି।
कि बिना सहारे के चल नहीं पाते हैं। आप चुनाव के लिए इतनी घटिया हरकत करेंगे? कैसे बुजुर्ग व्यक्ति को गालियां देने पे उतर आएंगे?
ସେପଟେ ଏହି ବୟାନ ପରେ ବିଜେପିର ପୂର୍ବତନ ସାଂସଦ ତଥା ନେତା ରମେଶ ବିଧୁରୀଙ୍କୁ ବିଭିନ୍ନ ମହଲରୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। Bureau report, MBC TV.